Hey guys, hi, hello, ନମସ୍କାର। Welcome back to my channel Blessing Babli. ଆପଣଙ୍କ ଆଡ଼େ ଶୀତ କେମିତି ପଡ଼ିଛି? ଆମ ରାୟଗଡ଼ାରେ କହିବାକୁ ଗଲେ ବିଲକୁଲ ଶୀତ ନାହିଁ। ଅଳ୍ପ କିଛି ଦିନ ଶୀତ ହେଲା, ମାନେ ଜ୍ୟାକେଟ୍ ପିନ୍ଧିବା ଭଳିଆ ଶୀତ, ମାନେ ସ୍ୱେଟର କିମ୍ବା ହେଭି ସ୍ୱେଟର ପିନ୍ଧିଲା ଭଳିଆ ସ୍ୱେଟର ଶୀତ ନୁହଁ। ମାନେ ଅଧିକାଂଶ ଲୋକ ସେ ସ୍ୱେଟ୍ ସାର୍ଟ ପିନ୍ଧିକି ହିଁ ବୁଲୁଥିଲେ, ମାନେ ସେଇ ଟାଇପ୍ର ଶୀତ। ରାୟଗଡ଼ାର ଭିତର ଏରିଆ ମାନଙ୍କରେ ଶୀତ ହେଉଛି, କିନ୍ତୁ ପ୍ରପର୍ ରାୟଗଡ଼ାରେ ଏତେ ବି ଶୀତ ନାହିଁ। ତ ଆପଣମାନେ ଭାବୁଥିବେ, ରାୟଗଡ଼ାରେ ଯଦି ଶୀତ ହିଁ ନାହିଁ, ତାହେଲେ ୱିଣ୍ଟର ୱେୟାରର କ'ଣ କାମ? ମୁଁ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ରାୟଗଡ଼ାରେ ତ ଏତେ ଶୀତ ନାହିଁ, ଏଇଠି ସ୍ୱେଟ୍ ସାର୍ଟ ପିନ୍ଧିଲେ ହିଁ ଚଳିଯିବ। କିନ୍ତୁ ମୁଁ କେବେ ଯଦି ବାହାରକୁ ବୁଲିବାକୁ ଯାଏ, ମାନେ ନିୟରେଷ୍ଟ ଏଇ କୋରାପୁଟ ବି ବୁଲିବାକୁ ଯାଏ, ମୋତେ ନିହାତି ୱିଣ୍ଟର ୱେୟାର ଦରକାର। ଆଉ ଯଦି ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯାଏ, ତାହେଲେ ତ ନିହାତି ଦରକାର। ସେଥିପାଇଁ ମୁଁ ଆଗରୁ ୱିଣ୍ଟର ୱେୟାର ସବୁ କିଣିକି ରଖେ, ତାକି ମୁଁ ଯେତେବେଳେ ବୁଲିବାକୁ ଯିବି, ମୋତେ ହଡ଼ବଡ଼ିରେ ବେକାରିଆ ଜିନିଷ ନେଇକି ଯିବାକୁ ନ ପଡ଼ୁ। ମାନେ ମୁଁ ଯଦି କୁଆଡ଼େ ବୁଲିବାକୁ ଯାଉଛି, ମୋ ପାଖରେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ମୋର ବଢ଼ିଆ ବଢ଼ିଆ ଫଟୋ ଉଠିବ, ତାହେଲେ ମୁଁ ଗଲାବେଳକୁ ଟିକେ ଖୁସି ଖୁସି ଥାଏ ଯେ ମୋ ପାଖରେ ସବୁଦିନ ପାଇଁ ସବୁ ଆଉଟଫିଟ୍ ସବୁ ଅଛି। ସେଥିପାଇଁ ମୁଁ ଆଗରୁ ସବୁ ଜିନିଷ ରେଡ଼ି କରିକି ରଖିଥାଏ। ଏଇଟା କେଉଁ ଦିନରେ ପିନ୍ଧିବି, ଏଇଟା କେଉଁ ଦିନରେ ପିନ୍ଧିବି, ଏଇଟା କୁଆଡ଼େ ବୁଲିବାକୁ ଗଲେ ପିନ୍ଧିବି, ସେମିତି। ଏବେ ତ ସବୁ ଜିନିଷରେ fashion, winter wear fashion, summer fashion, ସବୁ ସିଜନ୍ର ଅଲଗା ଅଲଗା ଫ୍ୟାସନ୍। ତ ଆମକୁ ଫ୍ୟାସନ୍ ବି କରିବାର ଅଛି, ମାନେ ଷ୍ଟାଇଲିଶ୍ ବି ଦେଖାଯିବାର ଅଛି, କିନ୍ତୁ ବଜେଟ୍ ଫ୍ରେଣ୍ଡଲି ବି ଦରକାର। ତ ସେଥିପାଇଁ ଏଇ ଭିଡ଼ିଓଟା, ଏଇ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଏଇ ଭିଡ଼ିଓଟା କାହା ଉପରେ ହେବାକୁ ଯାଉଛି। ହଁ, ଏଇଟା winter wear shopping haul. Actually ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ୱିଣ୍ଟର ୱେୟାର ସପିଂ ପାଇଁ ବେଷ୍ଟ ଟାଇମ୍ ହେଲା ଏଇଟା, ଯେତେବେଳେ ଶୀତ ସରି ସରି ଯାଉଥିବ, ସେତେବେଳେ ଆପଣଙ୍କୁ ବେଷ୍ଟ ଜିନିଷ କମ୍ ପ୍ରାଇସ୍ରେ ମିଳିବ। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ବହୁତ କମ୍ ପ୍ରାଇସ୍ରେ ୱିଣ୍ଟର ୱେୟାର ସବୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟା। ଏତେ ସାରା, ତ ଚାଲନ୍ତୁ ଗୋଟେ ପରେ ଗୋଟେ ପ୍ୟାକେଟ୍ ଖୋଲିବା ଆଉ ଟ୍ରାଏ କରିବା। ଆକ୍ଚୁଆଲି ମୁଁ ସବୁ ପ୍ୟାକେଟ୍ ଖୋଲି ସାରିଛି, କିନ୍ତୁ ମୁଁ ହିଁ ଦେଖିଛି ନା, ଆପଣମାନେ ତ ଦେଖିନାହାନ୍ତି। ତ ଚାଲନ୍ତୁ ଏବେ ଗୋଟେ ଗୋଟେ କରି ଖୋଲିବା ଆଉ ଟ୍ରାଏ କରିବା। ଏଟାକୁ ଖୋଲୁ ଖୋଲୁ ହିଁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ ସ୍ମୁଥ୍ ଅଛି। ଆଉ ଆର କଲର୍, ୱାଓ, ଏକଦମ ନରମ ନରମ ବଢ଼ିଆ କପଡ଼ା। ତ ଏଇଟା ଗୋଟେ ଜ୍ୟାକେଟ୍, ଯେଉଁଟାକି ଟୋକିଓ ଟକିସ୍ ବ୍ରାଣ୍ଡର। ଏଇଟା ମୁଁ ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଛି। ଆଉ ଆର କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କପଡ଼ା, ମାନେ ସେଇ ଫଟୋରେ ଦେଖିକି ହିଁ ଜଣାପଡ଼ୁଥିଲା ଯେ ଆ କପଡ଼ା ବହୁତ ସ୍ମୁଥ୍ ଥିବ। ଆକ୍ଚୁଆଲି ବି ବହୁତ ହିଁ ସ୍ମୁଥ୍ ଅଛି। ମୋତେ ବଢ଼ିଆ ଲାଗୁଛି, ଛୁଇଁବାକୁ ତ ବଢ଼ିଆ ଲାଗୁଛି। ଟ୍ରାଏ କଲେ ଜଣାପଡ଼ିବ ଏଇଟା ମୋତେ କେତେ ଭଲ ଫିଟ୍ ହେଉଛି ନା ହେଉନି, ଦେଖିଲା ପରେ ଜଣାପଡ଼ିବ। ଆକ୍ଚୁଆଲି ଆର ପ୍ରାଇସ୍ କେତେ ଥିଲା ମୁଁ କହିଦେଉଛି। ଆର ପ୍ରାଇସ୍ ଥିଲା 1899, 1899। କିନ୍ତୁ ମୋତେ ବହୁତ କମ୍ ପଡ଼ିଛି। କେତେ ଟଙ୍କା ପଡ଼ିଛି ମୁଁ ଏଇଠି ଆପଣଙ୍କୁ ଦେଖେଇଦେବି ଯେ ଏଇଟା କେତେ ଟଙ୍କା ପଡ଼ିଛି। ବୋଧେ ସେଇ 300ରୁ 400 ଭିତରେ ହିଁ ପଡ଼ିଛି ମୋତେ ଲାଗୁଛି। ସେଇ ପ୍ରାଇସ୍ ଅନୁସାରେ ଏଇଟା ବହୁତ ବଢ଼ିଆ ଅଛି। ଏଇଠି ଏମିତି ଗୋଟେ ପକେଟ୍ ବାଲା ଅଛି। ପକେଟ୍ ଆକ୍ଚୁଆଲି ଏଇଟା ଗୋଟେ ହିଁ ପକେଟ୍, ମାନେ ଏମିତି ହାତ ପୁରାଇ ଦେଲେ ଆଉ ଏପଟେ ବି ବାହାରି ଯାଉଛି। ପକେଟ୍ ଅଛି। ଏଇ ଗୋଟେ ଜିନିଷ ଦେଇକି ଭଲ କଲାନି, ଏଇ ବାହାରେ ଏମିତି ଲେଖିଦେଲେ କ'ଣ, ଏଇଟା ରଫ୍ ବି ଲାଗୁଛି ଛୁଇଁଲେ, ଆଉ ମାନେ ତା ଲୁକ୍ ଖରାପ କରିଦେଉଛି ଏଇ ଗୋଟେ ଜିନିଷ। ନହେଲେ ତ ବାକି ସବୁ ସୁନ୍ଦର ଦେଖାଯାଉଛି। ଏଇଠି ଏମିତି ଦୁଇଟା ଅଛି, ଯେଉଁଟାକି ଆପଣ ହୁଡ଼ିକୁ ଟାଇଟ୍ କରିପାରିବେ। ଏଇଟା ବି ଏଇ ସେମ୍ କଲର୍ର, ତ ଭଲ ଦେଖାଯିବ, ଭଲ ଲାଗୁଛି ମୋତେ। ତ ଚାଲନ୍ତୁ ପିନ୍ଧିକି ଟ୍ରାଏ କରିବା କେମିତି ଦେଖାଯାଉଛି, ମୋତେ କେତେ ଭଲ ଲାଗୁଛି। ମୁଁ କିଛି କହିବିନି, ଆପଣମାନେ ହିଁ କୁହନ୍ତୁ ଏଇ ଜ୍ୟାକେଟ୍ଟା ଆପଣମାନଙ୍କୁ କେମିତି ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। କେତେ ସାଇନିଂ ସାଇନିଂ ନା, ମାନେ ଏମିତି କ'ଣ ପାଇଁ ଦେଖାଯାଉଛି କି, ଏପଟେ ଏମିତି କଲେ ଗୋଟେ କଲର୍ ଏମିତିରେ, ଆଉ ଓଲଟେଇଲେ ଆଉ ଗୋଟେ କଲର୍, ସେଥିପାଇଁ ଲାଇଟ୍ ପଡ଼ିଲେ ଟିକେ ସାଇନିଂ ସାଇନିଂ ଦେଖାଯାଉଛି। ଆଉ ଆର କପଡ଼ା କଥା ତ କ'ଣ କହିବି, ଏକଦମ ହିଁ ସ୍ମୁଥ୍। ମାନେ ୱିଣ୍ଟରକୁ ଆପଣ ଆରାମରେ ଭଗେଇ ପାରିବେ ଏଇଟା ପିନ୍ଧିକି। ଏତେ ମାନେ ଏତେ ୱାର୍ମ ଫିଲ୍ ହେଉଛି, ପୁରା ନରମ ନରମ ଚାରିଆଡ଼ୁ ପୁରା ବଢ଼ିଆ ଲାଗୁଛି। ଏଇଥିରେ ଏମିତି ଗୋଟେ ହୁଡ଼ି ଅଛି, ଦେଖାଉଛି।
ମୋତେ ତ ବଢ଼ିଆ ଲାଗୁଛି ଆର କଲର୍, ଆର କପଡ଼ା, ଆର ପ୍ରାଇସ୍ ମୋଷ୍ଟଲି। ମାନେ ମୋତେ ଏକଦମ ବଢ଼ିଆ ଲାଗୁଛି। ମାନେ ସ୍ଲିଭ୍ସର ଲେନ୍ଥ ବି ଠିକ୍ ଅଛି, ନା ଅଧିକା ଲମ୍ବା ନା ଅଧିକା ଛୋଟ। ମାନେ ଏଇଟା ପିନ୍ଧିକି ମୋତେ ନା ଗୋଟେ ପାଣ୍ଡା ପାଣ୍ଡା ଫିଲ୍ ହେଉଛି। ମାନେ ଏତେ ୱାର୍ମ, ମାନେ ଆର କପଡ଼ା ଏତେ ମାନେ ଉଷୁମ ଉଷୁମ, ମାନେ ମୋତେ ବଢ଼ିଆ ଲାଗୁଛି ଏଇଟା। ଏଇଟା ହେଲା ଆମର ସେକେଣ୍ଡ ଜ୍ୟାକେଟ୍। କଲର୍ଟା ଦେଖିପାରୁଛନ୍ତି ନା? ମାନେ ବ୍ଲୁ କଲର୍, ସେଇଟା ବି ବହୁତ ସୁନ୍ଦର ବ୍ଲୁ କଲର୍। ଆର କପଡ଼ାଟା ଜାଣିପାରୁଛନ୍ତି ନା? ମୋର ଆଗରୁ ଗୋଟେ ଏମିତିଆ ସ୍ୱେଟରଟେ ଥିଲା, ମାନେ ଏଇଥିରେ ଏମିତି ମଝିରେ ଜିପ୍ ଅଛି, ସେଥିରେ ନଥିଲା, କିନ୍ତୁ ଏଇ କଲର୍ ଏଇ କପଡ଼ା ହିଁ ଥିଲା। ମାନେ ଏଇଟା ଆପଣ ଏମିତି ଜିପ୍ ଦେଇକି ବି ପିନ୍ଧିପାରିବେ ଆଉ ଏମିତି ଜିପ୍ ଖୋଲିକି ବି। ମାନେ ମୋତେ ଏଇଟା ଲୁକ୍ ୱାଇଜ୍ ଭଲ ଲାଗୁଛି, କଲର୍ ଭଲ ଲାଗୁଛି। ଏଥିରେ ଜିପ୍ ବି ଅଛି, ପକେଟ୍ ବି ଅଛି ଦୁଇଟା। ମାନେ ମୋତେ ଲାଗେ ଯଦି ଜିପ୍ ଥାଏ, ସେଇଟା ସଲୱାର, କୁର୍ତ୍ତା ଏସବୁରେ ପିନ୍ଧି ହୁଏ। ଆଉ ବିନା ଜିପ୍ ବାଲା ଜିନିଷ ପ୍ରାୟ ଜିନ୍ସରେ ହିଁ ଭଲ ଲାଗେ, ମୋତେ ସେଇଟା ଲାଗେ। ସମସ୍ତଙ୍କର ନିଜ ନିଜର ଓପିନିଅନ୍ ଥାଏ ନା। ମୋତେ ସେମିତି ଲାଗେ ସଲୱାର ସାଙ୍ଗରେ କିମ୍ବା ଶାଢ଼ୀ ସାଙ୍ଗରେ ଜିପ୍ ବାଲା ଜ୍ୟାକେଟ୍ଟା ଟିକେ ସୁବିଧା ହୁଏ। ଆଉ ଶୀତ ରୋକିବା ଅନୁସାରେ ଦେଖିଲେ ନର୍ମାଲ ଶୀତ ପାଇଁ ଠିକ୍ ହିଁ ଅଛି। ମୋତେ ତ ଏଇଟା ଭଲ ହିଁ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା? ଆର ସ୍ଲିଭ୍ସ ବି ଠିକ୍ ହିଁ ଅଛି, ନା ଅଧିକା ଛୋଟ ନା ଅଧିକା ବଡ଼। ମାନେ କୌଣସି ଜାଗାରେ ସେମିତି କାଟୁନି। ମାନେ ଗୋଟେ ଗୋଟେ ଜିନିଷ ଥାଏ ନା, ମାନେ ସୁନ୍ଦର ତ ଦେଖାଯାଏ, କିନ୍ତୁ ପିନ୍ଧିଲା ବେଳକୁ ଯେମିତି କୁଣ୍ଡେଇ ହେଲା ଭଳିଆ ଲାଗେ, କାଟେ, ଏଇଟା ସେମିତି ବି ନୁହଁ। କପଡ଼ା ବି ସ୍ମୁଥ୍ ଅଛି, ଲୁକ୍ ୱାଇଜ୍ ଠିକ୍, ସବୁ ମୋତେ ଭଲ ହିଁ ଲାଗୁଛି। ଏଇ ଜ୍ୟାକେଟ୍ଟା ବି ଥିଲା ଟୋକିଓ ଟକିଜ୍ରୁ ହିଁ। ଆଉ ଏଇଟା ମୁଁ ମିଡ଼ିୟମ୍ ସାଇଜ୍ରେ ଅର୍ଡ଼ର କରିଥିଲି। ଆର ଆକ୍ଚୁଆଲ୍ ପ୍ରାଇସ୍ ଥିଲା 1749, 1749, ବଟ୍ ମୋତେ ଏଇଟା ସେଇ 300 କିମ୍ବା 400 ପାଖାପାଖି ହିଁ ପଡ଼ିଛି। ବଢ଼ିଆ ଡିଲ୍ ନା? ମାନେ କଲର୍ ୱାଇଜ୍ ବଢ଼ିଆ, କପଡ଼ା ବଢ଼ିଆ, ସବୁ ବଢ଼ିଆ, ପ୍ରାଇସ୍ ବି ବଢ଼ିଆ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଜ୍ୟାକେଟ୍। ତ ଏଇଟା ହେଲା ଆମର ଥାର୍ଡ଼ ଜ୍ୟାକେଟ୍। ଏଇଟା ବି ଟୋକିଓ ଟକିସ୍ ବ୍ରାଣ୍ଡର ହିଁ। ଆକ୍ଚୁଆଲି ମୁଁ ଏବେ ଯେତିକି ବି ଜ୍ୟାକେଟ୍ ମଗେଇଛି, ସବୁ ଯାକ ଟୋକିଓ ଟକିସ୍ର। ମାନେ ମୋତେ ଆର ହିଁ ପ୍ରାଇସ୍ କମ୍ ଲାଗିଲା ଆଉ ଆର ହିଁ ମାନେ ଡିଜାଇନ୍ ଗୁଡ଼ାକ ଭଲ ଲାଗିଲା, ଟିକେ ଡିଫରେଣ୍ଟ ୟୁନିକ୍ ଲାଗିଲା। ସେଥିପାଇଁ ମୁଁ ଯାହା ବି ମଗେଇଛି, ସବୁଗୁଡ଼ା ହିଁ ଟୋକିଓ ଟକିସ୍ର। ଆଉ ଏଇଟା ମୁଁ ସ୍ମଲ୍ ସାଇଜ୍ର ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ଥିଲା 1649, 1649, କିନ୍ତୁ ମୋତେ ଏଇଟା 350 ପାଖାପାଖି ପଡ଼ିଛି। 350 ଅନୁସାରେ ଭଲ ହିଁ, କିନ୍ତୁ ମାନେ ଫୋନ୍ରେ ଏଇଟା କଲର୍ ଠିକ୍ ହିଁ ଦେଖାଯାଉଛି ବୋଧେ, କିନ୍ତୁ ରିଏଲ୍ରେ ଆର କଲର୍ଟା ଟିକେ ଫିକା ଲାଗୁଛି। ଯେଉଁମାନେ ଟିକେ ଭିଣ୍ଟେଜ୍ ଷ୍ଟାଇଲ୍ ପସନ୍ଦ କରନ୍ତି, ସେମାନଙ୍କୁ ହୁଏତ ଏଇଟା ବହୁତ ବଢ଼ିଆ ଲାଗିବ। ମୋତେ ଏତେ ବି ଖାସ୍ ଲାଗିଲାନି, ଚଳିବ, ଓକେ ଓକେ ଲାଗିଲା। ତ ପିନ୍ଧିକି ଦେଖିବା ଚାଲନ୍ତୁ, ଏଇଟା କେମିତି ଦେଖାଯାଉଛି ମୋ ଉପରେ। ଭଲ ତ ଲାଗୁଛି, ବଟ୍ ଆକ୍ଚୁଆଲି ଭିଡ଼ିଓରେ ଭଲ ଲାଗୁଛି, ରିଏଲ୍ରେ ଆର କଲର୍ଟା ଏତେ ବି ଖାସ୍ ଲାଗୁନି। ଆଉ କପଡ଼ାଟା ବି ଏତେ ସ୍ମୁଥ୍ ନାହିଁ, ମାନେ ଟିକେ ରଫ୍ ଅଛି। ମୋତେ ଏମିତି ବି ଲାଗୁଛି ଯେ ଏଇଟା ଯେମିତି ଧୋଇଦେଲେ ଟିକେ ଏମିତି ରୁମ ରୁମ ବାହାରିବ, ମୋତେ ସେମିତି ଲାଗୁଛି। ମୁଁ ଜାଣିନି, ଧୋଇନି ଯେହେତୁ ମୁଁ ଜାଣି କେମିତି ପାରିବି। ମୋତେ ଲାଗୁଛି କିନ୍ତୁ ଏଇ କପଡ଼ାଟାକୁ ଦେଖିକି ଲାଗୁଛି ଯେ ମାନେ ୟାକୁ ଧୋଇଦେଲେ ଟିକେ ଏମିତି ରୋମ ରୋମ ବୋଧେ ବାହାରିବ। ଆଉ ଆର ଲେନ୍ଥ ୱାଇଜ୍ ଆପଣ ଜାଣିପାରୁଥିବେ, ଟପ୍ ଠାରୁ ଟିକେ ଛୋଟ ଅଛି ଏଇଟା। ତ ମୋତେ ଲାଗୁଛି ଏଇଟା ଏମିତି ହାଇ ରାଇଜ୍ ଜିନ୍ସ ପାଇଁ ଭଲ ଲାଗିବ। ବାକି ଲୁକ୍ ୱାଇଜ୍ ତ ଠିକ୍ ହିଁ ଅଛି, ଭଲ ଲାଗୁଛି, କିନ୍ତୁ କପଡ଼ା କ୍ୱାଲିଟି ମୋତେ ଏତେ ଖାସ୍ ଲାଗିଲାନି। ତ ମୋ ପାଇଁ ଏଇଟା ଆପଣ ମାନେ ଚାହିଁଲେ କିଣିପାରିବେ, ମୋତେ ଭଲ ଲାଗିଲାନି। ଆଉ ମାନେ ସମସ୍ତଙ୍କର ଷ୍ଟାଇଲ୍ର ଟେଷ୍ଟ ଟିକେ ଅଲଗା ଅଲଗା ନା। ତ ଚାଲନ୍ତୁ ଟ୍ରାଏ କରିବା ଆମର ନେକ୍ସଟ ଜ୍ୟାକେଟ୍। ମାନେ ଏଇଟା ମୋ ଅନୁସାରେ ମୋତେ ଟିକେ ଏଇଟା ଏକ୍ସଟ୍ରା କଲରଫୁଲ୍ ଲାଗୁଛି। ହୁଏତ କିଛି ଜଣଙ୍କୁ ଏମିତିଆ କଲର୍ ପସନ୍ଦ ଥାଏ, କେତେ ଜଣଙ୍କୁ ପପ୍ କଲର୍ ବହୁତ ଭଲ ଲାଗେ। ମାନେ ଫଟୋରେ ଦେଖିକି ଲାଗୁନଥିଲା ଏଇଟା ଏତେ ପପ୍ ଜଣାପଡ଼ିବ, ମାନେ ଏତେ ଫୁଟି ଫୁଟିକି ଏଇ କଲର୍ଟା ଏମିତି ଜଣାପଡ଼ିବ। ଫଟୋ ସୁଟ୍ ପାଇଁ ମସ୍ତ ଲାଗିବ। ମାନେ ଏଇଟା ମାନେ ମୁଁ ବହୁତ ଭଲରେ ଭାବି ପାରୁଛି, ବୁଝିପାରୁଛି ଯେ ଏଇଟା ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଲାଗିବ। କାହିଁକି ନା ଏମିତି ଫଟୋ ସୁଟ୍ରେ ବ୍ରାଇଟ୍ ବ୍ରାଇଟ୍ କଲର୍ ଗୁଡ଼ାକ ପୁରା ଫୁଟି ଫୁଟି ଦେଖାଯାଏ। ଏମିତି ଯଦି ଗ୍ରିନେରୀ ବାଲା ସିନ୍ ଥିବ ଆଉ ସେଇଥିରେ ଏମିତି ପୁରା ଅରେଞ୍ଜ କଲର୍ ପିନ୍ଧିକି ଜଣେ ଯିବ, ଫଟୋ ଉଠେଇବ, ମୋତେ ଲାଗୁଛି ତାର ଫଟୋ ବହୁତ ଭଲ ଆସିବ।
ଫଟୋ ପାଇଁ ବହୁତ ଭଲ ଅଛି, କିନ୍ତୁ ଏଇଟା ଯଦି ମୁଁ ଡେଲି ୟୁଜ୍ କରିବା ପାଇଁ ଚାହିଁବି, ମୋତେ ଲାଗୁନି ମୁଁ ଏଇ କଲର୍ରେ କମ୍ଫର୍ଟେବଲ୍ ଫିଲ୍ କରିବି। କିନ୍ତୁ ମାନେ ମୁଁ ଏଇଟା ଏଥିପାଇଁ କିଣିଲି ଯେ ମାନେ ଯେଉଁ ଫଟୋଟା ଦେଇଥିଲା, ସେଥିରେ ଏତେ ଏତେ ଝଲମଲ ଦିଶୁନଥିଲା, ମାନେ ଏଇ କଲର୍ଟା ଏତେ ପପ୍ ଜଣାପଡ଼ୁନଥିଲା। ଏଇଟା ବି ସେଇ ଟୋକିଓ ଟକିସ୍ ବ୍ରାଣ୍ଡର ହିଁ। ଏଇଟା ମୁଁ ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଥିଲି। ଆର କପଡ଼ା ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ଏତେ ବି ମୋଟା କପଡ଼ା ନୁହଁ, ଏଇଟା ଜଷ୍ଟ ଅ ସ୍ୱେଟ୍ ସାର୍ଟ। ଏମିତି ନର୍ମାଲ୍ ମାଇଲ୍ଡ ୱିଣ୍ଟର ପାଇଁ ଭଲ ଅଛି। ଟିକେ ଯେତେବେଳେ ଶୀତ ହେଉଥିବ, ସେତେବେଳେ ଏଇଟା ପିନ୍ଧି ହେବ। ବଟ୍ ଏଗେନ୍ ଆର ସ୍ଲିଭ୍ସଟା ଟିକେ ମୋତେ ଢିଲା ଲାଗୁଛି। ମାନେ ଜାଣିପାରୁଛନ୍ତି ନା, ଫଟୋ ଉଠାଇବା ପାଇଁ, ଭିଡ଼ିଓ ବନେଇବା ପାଇଁ ଏଇ କଲର୍ଟା ୱାଓ, ବଟ୍ ମୋତେ ଲାଗୁନି ଏଇଟା ଡେଲି ପିନ୍ଧି ହେବ ଏମିତିଆ ପପ୍ କଲର୍। ଯାହାର ଫଟୋସୁଟ୍ ପାଇଁ ପ୍ଲାନ୍ ଅଛି, you can go for it. Are print ବି ଭଲ ଅଛି। ମୋତେ ଆକ୍ଚୁଆଲି ସବୁ ଭଲ ଲାଗୁଛି, କିନ୍ତୁ ମୁଁ ଜାଣିଛି ମୁଁ ଏଇଟା ଡେଲି ପିନ୍ଧିପାରିବିନି, ମାନେ ଡେଲି ୱେର୍ରେ ପିନ୍ଧିପାରିବିନି। ଆକ୍ଚୁଆଲି ଭିଡ଼ିଓରେ ବହୁତ ବଢ଼ିଆ ଦେଖାଯାଉଛି। ମାନେ ସ୍ଲିଭ୍ସ ସେମିତି ଦେଖୁ ଦେଖୁ ଲାଗିଲା ଏଇଟା ଟିକେ ଢିଲା ଅଛି, କିନ୍ତୁ ପିନ୍ଧି ସାରିଲା ପରେ ଚଳିବ, ମାନେ ଏତେ ଢିଲା ଲାଗୁନି, ଭଲ ଲାଗୁଛି। ଭଲ ଲାଗୁଛି ନା? କାହିଁକି ନା ଭିଡ଼ିଓରେ ଆର କଲର୍ ବଢ଼ିଆ ଦେଖାଯାଉଛି। ମୋତେ ଲାଗୁଛି ଫଟୋ ଉଠେଇଲେ ବି ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ମୋତେ ଲାଗୁନି ଏଇଟା ଡେଲି ପିନ୍ଧିଲେ ଟିକେ ଜେଣ୍ଟଲ୍ ଦେଖାଯିବନି। ମୋତେ ସେମିତି ଲାଗୁଛି ଏଇଟା ଜେଣ୍ଟଲ୍ ଲାଗିବନି। କେବେ କେବେ ପିନ୍ଧି ହେବ। ଆର ପ୍ରାଇସ୍ ଥିଲା 2249, କିନ୍ତୁ ମୋତେ ଏଇଟା ପଡ଼ିଲା ସେଇ 450 ଆରାଉଣ୍ଡ। ତ 450 ଆରାଉଣ୍ଡ, ସେଇ ଅନୁସାରେ ଆର କ୍ୱାଲିଟି ଠିକ୍ ଅଛି। କପଡ଼ା ତ ଦେଖିଲେ ମାନେ ଠିକ୍ ହିଁ ଅଛି କପଡ଼ା, ମାଇଲ୍ଡ ୱିଣ୍ଟର ପାଇଁ ଠିକ୍ ଅଛି। କଲର୍ ଫଟୋ ପାଇଁ ଭଲ ଅଛି। ହୁଏତ କିଛି ଜଣଙ୍କର ପସନ୍ଦ ଏମିତି ଥାଏ ନା, ଏମିତି ଜିନିଷ ସେମାନଙ୍କୁ ପିନ୍ଧିକି ଡେଲି ବି ବୁଲିବାକୁ ଭଲ ଲାଗେ, ସେମାନଙ୍କୁ ଭଲ ଲାଗିବ। ମୋତେ ଭଲ ଲାଗିଲାନି ଏତେ। ତ ଚାଲନ୍ତୁ ଖୋଲିବା ଏଇଟାକୁ। ମାନେ ମୁଁ ଜାଣି ସାରିଲିଣି, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ଜେଣ୍ଟଲ୍ ଲାଗୁଛି। ଏଇଟା ମୁଁ ଡେଫିନେଟଲି ରଖିବି। ଏଇଟା ମୁଁ ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଥିଲି ଆଉ ମୋର ଫିଟିଂଟା, ମାନେ ଏହାର ଫିଟିଂଟା ମୋତେ ଠିକ୍ ହିଁ ଲାଗୁଛି, ଭଲ ଲାଗୁଛି। ଏଇ ଟାଇପ୍ର ମୋର ଆଉ ଗୋଟେ ଜ୍ୟାକେଟ୍ ଥିଲା, ଯେଉଁଟାକି ଟ୍ୟାନ୍ କଲର୍ର, ସେଇଟା ଭଲ ଥିଲା। ଏଇଟା ବି ଭଲ ଲାଗୁଛି। ଏଇଟା ଟିକେ ଡିଫରେଣ୍ଟ ଅଛି ଏଥିପାଇଁ, କାହିଁକି ନା ଏଇଟା ଟିକେ ପ୍ରିଣ୍ଟେଡ୍ ଅଛି ନା, ଟିକେ ୟୁନିକ୍ ଅଛି ସେଥିପାଇଁ। ଆର ସ୍ଲିଭ୍ସ ଦେଖନ୍ତୁ, ଭଲ ଲାଗୁଛି। ଏଇଠି ଏମିତି ପକେଟ୍ ଅଛି। ମାନେ ସବୁଆଡ଼ୁ ମୋତେ ଭଲ ଲାଗୁଛି କ୍ୱାଲିଟି ୱାଇଜ୍। ଭିତରେ ଏମିତି ଅଛି କପଡ଼ାଟା, ତାର କଲର୍, ତାର ପ୍ରିଣ୍ଟ, ମାନେ ସବୁଆଡ଼ୁ ମୋତେ ଏଇଟା ବହୁତ ଜେଣ୍ଟଲ୍ ଲାଗୁଛି। ଏଇଟା ମୁଁ ସବୁଠି ପିନ୍ଧିକି ଯାଇପାରିବି, କୁଆଡ଼େ ବୁଲିବା ପାଇଁ ବି। ଏଇଠି ଯଦି ଅଧିକା ଶୀତ ହୁଏ, ଏଇ ପାଖାପାଖି ଯଦି କୁଆଡ଼େ ମୋତେ ବୁଲିବାକୁ ଯିବାର ଅଛି, ମାନେ ମୁଁ ଏଇଟା ସବୁଠି ପିନ୍ଧିପାରିବି। ମାନେ ଜେଣ୍ଟଲ୍ ଲାଗୁଛି ମୋତେ, ଏଇଟା ଭଲ ଲାଗୁଛି। ଆକ୍ଚୁଆଲି ମୋତେ ଆର କଲର୍ ଭଲ ଲାଗିଲା, ଆର ପ୍ରିଣ୍ଟ ଭଲ ଲାଗିଲା, ଆଉ ସବୁଠୁ ଅଧିକା ଭଲ ଲାଗିଲା ଆର ପ୍ରାଇସ୍, କାହିଁକି ନା ଆର ପ୍ରାଇସ୍ ଅଛି 3149, କିନ୍ତୁ ମୋତେ ଏଇଟା ପଡ଼ିଲା 499। ଆର ଏକ୍ଜାକ୍ଟଲି କେତେ ପ୍ରାଇସ୍ ପଡ଼ିଛି ମୋତେ ଭଲରେ ମନେ ଅଛି, ଜାଣିପାରୁଛନ୍ତି ନା? କାହିଁକି ନା ମାନେ ଏମିତିଆ ଜ୍ୟାକେଟ୍ ଜେନେରାଲି ଏତେ କମ୍ ପ୍ରାଇସ୍ରେ ମିଳେନି। ଏଇଟା ମିନିମମ୍ ତ 1000 ରୁପିଜ୍ ପଡ଼ିଯିବା କଥା। ଯେହେତୁ ମୋତେ 500ରେ, ମାନେ 499ରେ ମିଳିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି ନା। ସେଥିପାଇଁ ମୋର ଆର ପ୍ରାଇସ୍ଟା ମୋତେ ପୁରା ଭଲରେ ମନେ ଅଛି ଯେ ଏଇଟା ମୋତେ 499 ପଡ଼ିଲା। ମାନେ ଜାଣିପାରୁଛନ୍ତି ନା, ଏଇଟା ପ୍ରିଣ୍ଟଟା କେତେ ସୁନ୍ଦର ଲାଗୁଛି। ମୋତେ ତ ବଢ଼ିଆ ଲାଗିଲା ଏଇ ଜ୍ୟାକେଟ୍ଟା। ନେକ୍ସଟ ଆମେ ଦେଖିବା ଏଇ ଜ୍ୟାକେଟ୍। ଆକୁ ଷ୍ଟାର୍ଟିଂରୁ ଦେଖୁ ଦେଖୁ ଆପଣ ନିହାତି ଭାବୁଥିବେ ଏଇଟା ଗୋଟେ କି କଲର୍, କି କପଡ଼ା, କିନ୍ତୁ ଆପଣ ଭଲରେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ବଢ଼ିଆ ଜିନିଷ ଆଉ ମୋତେ ବହୁତ ଭଲ ଡିସକାଉଣ୍ଟରେ ମିଳିଯାଇଛି। ଏଇଟା ବି ସେଇ ଟୋକିଓ ଟକିସ୍ ବ୍ରାଣ୍ଡର ଆଉ ଏଇଟା ବି ମୁଁ ସ୍ମଲ୍ ସାଇଜ୍ରେ ହିଁ ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖିବେ ଏଇଟା କେମିତି ଦେଖାଯାଉଛି। ଜାଣିପାରୁଛନ୍ତି ନା? ଟିକେ ଟିକେ ଆଇଡ଼ିଆ ହେଉଥିବ ବୋଧେ।
ଏଇଟା କେମିତିଆ ଜ୍ୟାକେଟ୍। ଆକ୍ଚୁଆଲି ଏଇ ଜ୍ୟାକେଟଟାକୁ ଦେଖୁ ଦେଖୁ ମୋ ମନରେ ବହୁତ ସାରା ଇମାଜିନେସନ୍ ପଳେଇ ଆସିଲା, ମାନେ ଏଇ ଜ୍ୟାକେଟଟାକୁ ମୁଁ କେମିତି ପିନ୍ଧିବି। ଫରେନ୍ କଣ୍ଟ୍ରିଜରେ ଦେଖିଛନ୍ତି ନା, ମାନେ ୱିଣ୍ଟର ସିଜନରେ ଏମିତି ବହୁତ ହେଭି ୱିଣ୍ଟରରେ ଏମିତି ଗୋଟେ ଜ୍ୟାକେଟ୍, ମାନେ ଗୋଟେ ଭିତରେ କିଛି ଗୋଟେ ସ୍ୱେଟର ପିନ୍ଧିବେ, ତା ଉପରେ ଜ୍ୟାକେଟ୍ ପିନ୍ଧିବେ, ଜିନ୍ସ ପିନ୍ଧିବେ, ଲଙ୍ଗ୍ ବୁଟ୍ ପିନ୍ଧିବେ, କ୍ୟାପ୍ ପିନ୍ଧିବେ। ମାନେ ମୋତେ ସେଇ ଲୁକ୍ଟା ମନେ ପଡ଼ିଗଲା। ତ ମୁଁ ବି ଭାବିଦେଲି, କୁଆଡ଼େ ଗୋଟେ ବୁଲିବାକୁ ଗଲାବେଳକୁ ମୁଁ ଏଇ ଜ୍ୟାକେଟ୍ଟା ପିନ୍ଧିପାରିବି, ଏମିତି ହିଁ ପିନ୍ଧିବି। ତ ଆର ଲେନ୍ଥ ଦେଖିଲେ ଆପଣମାନେ ଖୁସି ହେଇଯିବେ। ଏଇଠି ଏମିତି ଦୁଇଟା ପକେଟ୍ ଅଛି। ବଟ୍ ମାନେ ମୋତେ ଏଥିପାଇଁ ଟିକେ ଦୁଃଖ ଲାଗୁଛି, ମୁଁ ସ୍ମଲ୍ ସାଇଜ୍ ମଗେଇଛି, ଫିଟିଂ ମୋତେ ଜଷ୍ଟ ଟିକେ ବଡ଼ ହେଉଛି। ସ୍ମଲ୍ ସାଇଜ୍ରେ ମୋତେ ଠିକ୍ ହେଇଯାଇଥିଲେ ବେଶୀ ଭଲ ଲାଗିଥାନ୍ତା। ଆଉ ସ୍ଲିଭ୍ସଟା ବି ଟିକେ ବଡ଼ ଅଛି, ମାନେ ମୋତେ ଲାଗୁଛି ବୋଧେ ଆକୁ ଟିକେ ଏମିତି ଫୋଲ୍ଡ କରିକି ସିଲେଇବାକୁ ପଡ଼ିବ। ସ୍ମଲ୍ ସାଇଜ୍ଟା ସ୍ମଲ୍ ହିଁ ଆସିଲେ ଭଲ ଲାଗନ୍ତା ନା, ସ୍ମଲ୍ ସାଇଜ୍ରେ ଯଦି ଏତେ ଢିଲା ଆସିବ। ଲୋକମାନେ ଏମିତି ଛୋଟିଆ ଛୋଟିଆ ଥାଆନ୍ତି ବୋଲି କମ୍ପାନୀମାନଙ୍କୁ ବୁଝିବା ଦରକାର। ଏଇଠି ଏମିତି ଗୋଟେ ବଟନ୍ ଲାଗିଛି ଆଉ ଏମିତି ତଳ ପର୍ଯ୍ୟନ୍ତ ବଟନ୍ ଅଛି। ଏଇଠି ଦି ସାଇଡ଼୍ରେ ଦୁଇଟା ପକେଟ୍ ଅଛି। କପଡ଼ା ଏକଦମ ହିଁ ମୋଟା, ଯେତେ ବଡ଼ ୱିଣ୍ଟର ହେଲେ ବି ମାନେ ଏଇଟା ଦ୍ୱାରା ଆପଣ ଟଲରେଟ୍ କରିପାରିବେ। ସ୍ଲିଭ୍ସଟା ଆଉ ଟିକେ ଫିଟିଂ ଭଲ ଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଟିକେ କମ୍ ଥିଲେ ମାନେ ମୋତେ ବହୁତ ପରଫେକ୍ଟ ଲାଗିଥାନ୍ତା। ଏମିତିରେ ବି ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି, ମାନେ ଏଇଟା ମୁଁ ରିଟର୍ନ କରିବା ବିଷୟରେ ତ ବିଲକୁଲ ବି ଭାବୁନି। ବାସ୍ ଟିକେ ଫିଟିଂ ଭଲ ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ବଟ୍ ହେଲେ ବି ଆକୁ କେମିତି କ'ଣ ଆଡ଼ଜଷ୍ଟ କରିକି ଠିକ୍ଠାକ୍ ଫିଟିଂ ମୁଁ କରିଦେବି ଆଉ ମୁଁ ଆକୁ ବଢ଼ିଆ ସେ ଷ୍ଟାଇଲ୍ କରିବି, ମୁଁ ଏମିତି ଭାବିଛି। ଏଣିକି ଦେଖାଯାଉ। ତ ଏତିକି ଜିନିଷ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ପ୍ରାୟତଃ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। କପଡ଼ା କ୍ୱାଲିଟି, ପ୍ରାଇସ୍ ଆଉ ମାନେ ଲୁକ୍ ୱାଇଜ୍ ସବୁ ପ୍ରକାରରେ ମୋତେ ବଢ଼ିଆ ଲାଗିଲା। ଗୋଟେ ଦୁଇଟା ଜିନିଷ ଉପରେ ମୋର ଟିକେ ଡାଉଟ୍ ଅଛି, ମେ ବି ମୁଁ ତାକୁ ରିଟର୍ନ କରିପାରେ। ସେଇ ଯେଉଁ ଚେକ୍ ଚେକ୍ ବାଲା ଜ୍ୟାକେଟ୍, ଯେଉଁଟା ଟିକେ ଛୋଟ ଲେନ୍ଥ ଥିଲା ସେଇଟା, ଆଉ ସେଇ ପପ୍ କଲର୍, ମାନେ ପପ୍ କଲର୍ ମେ ବି ମୁଁ ରଖି ବି ପାରେ, ମାନେ ଯଦି ସେମିତି କେବେ କିଛି ଗୋଟେ ଫଟୋ ଉଠାଇବା ପାଇଁ ହିଁ ସ୍ପେଶିଆଲି ରଖିପାରେ। ବଟ୍ ହେଲେ ବି ଡାଉଟ୍, ସେଇ ଦୁଇଟା ଉପରେ ମୋତେ ଟିକେ ଡାଉଟ୍ ଅଛି। ବାକି ସବୁ ଗୁଡ଼ାକ ଜ୍ୟାକେଟ୍ ମୋତେ ବହୁତ ବଢ଼ିଆ ଲାଗିଲା। କ୍ୱାଲିଟି ୱାଇଜ୍ ଭଲ ଲାଗିଲା, ତାର କପଡ଼ା ଏକଦମ ହିଁ ମସ୍ତ ଅଛି। ଗୋଟେ ଗୋଟେ କପଡ଼ା ଥାଏ ନା, ମାନେ ପିନ୍ଧିଲେ ଟିକେ ଏମିତି କୁଣ୍ଡେଇ ହେଲା ଭଳିଆ ଲାଗେ, ମାନେ କମ୍ଫର୍ଟେବଲ୍ ଲାଗେନି, କେତେବେଳେ ଆକୁ ଖୋଲିକି ବାହାରେ ଫିଙ୍ଗିବି ସେମିତି ଲାଗେ। ଏଇ ଭିତରୁ ସେମିତି କିଛି ବି ଲାଗିଲାନି। ସେଇ ଗୋଟେ ଚେକ୍ ଚେକ୍ ବାଲା ଜ୍ୟାକେଟ୍ଟା ଟିକେ ଏତେ କପଡ଼ା ଖାସ୍ ନାହିଁ, ବାକି କପଡ଼ା ୱାଇଜ୍ ସବୁ ଗୁଡ଼ାକ ଠିକ୍ ଲାଗୁଛି। କଲର୍ ୱାଇଜ୍ ସେ ଗୋଟେ ପପ୍ କଲର୍ ମୋତେ ଭଲ ଲାଗିଲାନି, ଆଉ ସେଇ ଚେକ୍ ଚେକ୍ ବାଲା ଜ୍ୟାକେଟ୍ ଟିକେ ଫେଡ଼େଡ଼୍ ଲାଗିଲା, ମାନେ ଭିଡ଼ିଓରେ ଯେତିକି ଦେଖାଯାଉଛି ତା ଅପେକ୍ଷା ଟିକେ ଫେଡ଼େଡ଼୍ କଲର୍ ଅଛି। ବାକି ସବୁ ଜିନିଷର କଲର୍ ପୁରା ୱାଓ, ମାନେ ମୋତେ ତ ବଢ଼ିଆ ଲାଗିଲା। ଆପଣମାନଙ୍କ ଉପରେ ବି ନିର୍ଭର କରେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, କେଉଁଟା ଭଲ ଲାଗିଲାନି। ଆଉ ସବୁ ଜିନିଷର ପ୍ରାଇସ୍ ବି ୱାଓ, ସବୁ ଜ୍ୟାକେଟ୍ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ରହିଲି, ବାଇ।